ଏବେ ଆମେ ଦିଟା ଜାଗା ରଖିଛନ୍ତି, ହଁ ନା ନେଇ? ଗୋଟେରେ କ'ଣ ରଖିଛନ୍ତି? ଏଥିରେ ଉଷୁମ ପାଣି, ଆଉ ଏଥିରେ କ'ଣ ରଖିଛନ୍ତି? ସାଧାରଣ ପାଣି ବା ନର୍ମାଲ ପାଣି ରଖିଛନ୍ତି। ତ ଆମେ କ'ଣ କରିବା? ପ୍ରଥମେ ତୁ ଉଷୁମ ପାଣିରେ ହାତ ବୁଡ଼ା, ପୁରା ଭଲସେ ବୁଡ଼ା। ତା ହାତକୁ ଛୁଁ, କେମିତିଆ ଲାଗୁଛି? କାଢ଼ ପାଣିଠୁ, ହାତଟା ଛୁଁ, କେମିତିଆ ଲାଗୁଛି? ଉଷୁମ ଲାଗୁଛି ନା? ସେ ହାତଟାକୁ ବୁଡ଼ା ଥଣ୍ଡା ପାଣିରେ, କାଢ଼ିଦେ। ହାତଟାକୁ ଛୁଁ, କେମିତିଆ ଲାଗୁଛି? କାହିଁକି ଲାଗିଲା? ସାଙ୍ଗେ ସାଙ୍ଗେ ତାତିଲା ଲାଗୁଥିଲା, ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗିଲା। କ'ଣ ପାଇଁ ଲାଗିଲା? କ'ଣ ପାଇଁ ଲାଗିଲା? ଏଠି ତାପମାତ୍ରା କ'ଣ ଥିଲା? ପାଣିର ଅଧିକା ଥିଲା। ଏଠି ତାପମାତ୍ରା କ'ଣ ଥିଲା? କମ୍ ଥିଲା। ଆମେ ଯେତେବେଳେ ଅଧିକା ତାପମାତ୍ରାରେ ହାତଟା ବୁଡ଼େଇଲେ, ତାପରେ କମ୍ ତାପମାତ୍ରାରେ ହାତଟା ବୁଡ଼େଇଲେ, କ'ଣ ହେଲା ନା ତାପଟା ସଞ୍ଚରଣ କଲା। ଏ ତାପମାତ୍ରାଟା, ମାନେ ଆର ଯେଉଁ ତାପଟା ଥିଲା, ସେ ଏ ପାଣିକୁ ପଳେଇଗଲା, ହଁ ନା ନାଇଁ? ଆଚ୍ଛା, ଆଉ ଗୋଟେ କଥା, ଏଠି ତାପମାତ୍ରାଟା କାହିଁକି ବଢ଼ିଲା? କାରଣ ଯଦି ଆମେ ଜଳର ତାପମାତ୍ରା ଅଧିକ ଅଛି, ଜଳର ଯେଉଁ ଅଣୁ ଅଛି, ସେ ଅଣୁମାନଙ୍କର କ'ଣ ଅଛି? ସେ ଅଣୁମାନେ କ'ଣ କରିବେ? ବହୁତ ବେଗରେ ଗତି କରିବେ। ଏ ଅଣୁ ଗୁଡ଼ାକ ବହୁତ ବେଗରେ ଗତି କରୁଛନ୍ତି, ଜୋର ଜୋର ଯାଉଛନ୍ତି। ଯେତେବେଳେ ଆମେ ଥଣ୍ଡା ପାଣିରେ ବୁଡ଼େଇ ଦେଲେ, ତାଙ୍କର ବେଗ କମିଗଲା, ସେଥିପାଇଁ ହାତଟା ଥଣ୍ଡା ଲାଗିଲା, ହଁ ନା ନାଇଁ? ତୁ ଆଉଥରେ ହାତ ବୁଡ଼ା, ଦେଖ ଦେଖ। ଫାଷ୍ଟ ହାତଟା ଭଲସେ ବୁଡ଼ା। ହଁ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଲା ନା ନାଇଁ? ତାମାନେ କ'ଣ ହେଲା ଏଠି? ତାପ ସଞ୍ଚରିତ ହେଲା। ତାପ ସଞ୍ଚରିତ ହେଲା। ଉଷୁମ ପାଣିରୁ ଥଣ୍ଡା ପାଣିକୁ ତାପ ସଞ୍ଚରଣ ହେଲା। ହେଲା।